ଜୟ ଶ୍ରୀ ଜଗନ୍ନାଥ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ, ସୁଦର୍ଶନ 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 ରକ୍ଷ ମାಂ, ସୁଦର୍ଶନ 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 ପାହି ମାಂ। ଯେତେବେଳେ ଗଜପତି ମହାରାଜ କୌଣସି ମନ୍ଦିରକୁ ଯାଆନ୍ତି ବା କୌଣସି ଫଙ୍କସନ୍କୁ ଯାଆନ୍ତି ବା ଯେତେବେଳେ କୌଣସି ଆଧ୍ୟାତ୍ମିକ ପରିବେଶରେ ଗଜପତି ମହାରାଜଙ୍କର ଉପସ୍ଥିତି ଥାଏ, ହେବାକୁ ଯାଉଥାଏ, ତା ପୂର୍ବରୁ ତାଙ୍କର ନିର୍ଦ୍ଦେଶ ଥାଏ ଯେ ଏଇ ଯେଉଁ ମୁଁ ଗାଇଲି ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର, ସେଇଟା ଅହରହ ଚାଣ୍ଟିଂ ହେଉଥିବ, ସମସ୍ତେ ଚାଣ୍ଟିଂ କରୁଥିବେ, ଦର୍ଶକ ସମସ୍ତେ ଚାଣ୍ଟିଂ କରୁଥିବେ, ଏକ ଭାବାବେଶ ସୃଷ୍ଟି ହେଉଥିବ, ଜଗନ୍ନାଥ ଭାବରେ ପୁରା ମଜି ଯାଇଥିବ ଯେମିତି ସେଇ ପରିବେଶ। ତେଣୁ ଏଇଟାକୁ ସବୁବେଳେ ପାଠ କରାଯାଏ ଗଜପତିଙ୍କର ଯେଉଁଠି ଯେଉଁଠି ଗସ୍ତ ଥାଏ। ତେଣୁ ଜଗନ୍ନାଥଙ୍କୁ ଡାକିବା ଦରକାର, ଜଗନ୍ନାଥ ହିଁ ଆପଣଙ୍କୁ ରକ୍ଷା କରିବେ। ଯାହା ହଉ, ଗତ ଅଧ୍ୟାୟରେ ଆମେ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଶ୍ରୀ ଜଗନ୍ନାଥ ସହସ୍ରନାମର ଅଷ୍ଟମ ଶ୍ଲୋକର ନାମ ଗୁଡ଼ିକ ପାଠ କରିବା ଏବଂ ତାର କିଛି ଭାବାର୍ଥ କହିବା। ଲୋକକର୍ତ୍ତା ଜଗନ୍ନାଥୋ ମହୀଭର୍ତ୍ତା ମହାଯଶାଃ ମହର୍ଷି କପିଳାଚାର୍ଯ୍ୟୋ ଲୋକଚାରୀ ସୁରୋହରିଃ। ଲୋକକର୍ତ୍ତା ଜଗନ୍ନାଥୋ ମହୀଭର୍ତ୍ତା ମହାଯଶାଃ ମହର୍ଷି କପିଳାଚାର୍ଯ୍ୟୋ ଲୋକଚାରୀ ସୁରୋହରିଃ। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନଅଟି ନାମକୁ ରଖାଯାଇଛି। ସେଗୁଡ଼ିକ ହେଲା ଲୋକକର୍ତ୍ତା ଜଗନ୍ନାଥ, ମହୀଭର୍ତ୍ତା ମହାଯଶାଃ, ମହର୍ଷି କପିଳାଚାର୍ଯ୍ୟ, ଲୋକଚାରୀ ସୁରଃ ହରି। ଏଇଭଳି ନଅଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ଲୋକକର୍ତ୍ତା। ଲୋକ ଅର୍ଥାତ ଭୁବନ। ଆମେ କହିଥିଲେ ଲୋକ ଅର୍ଥାତ ଭୂଲୋକ, ସ୍ୱର୍ଗଲୋକ, ଦେବଲୋକ, ପିତୃଲୋକ, ଏଇଭଳିଆ ସବୁ ରହିଥାଏ। କିନ୍ତୁ ଆମେ ଜାଣିଛେ ଭୁବନ 14 ଭୁବନ ରହିଛି। ସେଇ 14 ଭୁବନର ସ୍ୱାମୀ ମଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ସବୁଠୁ ଆଦି ଦେବତା। ପ୍ରଥମେ ତାଙ୍କର ହିଁ ସୃଷ୍ଟି ହେଇଥିଲା, ଜଗନ୍ନାଥଙ୍କର, ଜଗତର ନାଥଙ୍କର। ସେଇ ଲୋକକର୍ତ୍ତା, ଲୋକ ବା ଭୁବନର ଯିଏ ସ୍ୱାମୀ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତା ପରନାମଟି ପୁଣି ଆସିଲା ଜଗନ୍ନାଥ। ବହୁତ ଥର ବାରମ୍ବାର ଏଇ ନାମଟିକୁ ଆମେ ଦେଖୁଛେ, ଜଗନ୍ନାଥ ଜଗତର ଆରାଧ୍ୟ ଦେବତା। ପୁରୀ ବା ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରରେ ମହୋଦଧି କୂଳରେ ଯେଉଁ ପ୍ରଭୁ ରହିଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ସେଇ ଜଗତର ନାଥ, ଯାହାକୁ ସାରା ଜଗତ ମାଗୁଛି ବା ଯାହାଙ୍କ ଠାରୁ ସାରା ଜଗତ ସୃଷ୍ଟି ହେଇଛି, ଯିଏ ଜଗତର ସ୍ୱାମୀ, ସେ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଆମେ ସବୁବେଳେ ଧ୍ୟାନ କରିବା ଉଚିତ। ମହିକର୍ତ୍ତାହା ବା ମହିଭର୍ତ୍ତାହା ମଧ୍ୟ ଲେଖାଯାଏ। ମହିଭର୍ତ୍ତା, ମହି ଅର୍ଥ ପୃଥିବୀ, ପୃଥିବୀର ପାଳନକର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ପୃଥିବୀରେ ପ୍ରଥମେ କ'ଣ ଶସ୍ୟ ଥିଲା?
ନା ଏଇ ଶସ୍ୟ ଉପୁଜୁଥିଲା, ଏଇ ଯେଉଁ ଗଛପତ୍ର କିଛି ଥିଲା ଯେ ସମସ୍ତେ ଖାଇକି ବଞ୍ଚୁଥିଲେ, ପଶୁ ଜଗତ ବଞ୍ଚୁଥିଲେ ବା ମାନବ ସମାଜ ବଞ୍ଚୁଥିଲେ? ଏଇ ପୃଥିବୀକୁ ଆଣିଛନ୍ତି ସବୁକିଛି ଶ୍ରୀ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର କରୁଣାରୁ ଏ ପୃଥିବୀରେ ସବୁକିଛି ହେଲା। ପୃଥିବୀକୁ ପାଳନ କରୁଛନ୍ତି, ପୃଥିବୀକୁ ରକ୍ଷା କରୁଛନ୍ତି, ପୃଥିବୀ ଧ୍ୱଂସ ପାଉନାହିଁ। ପ୍ରଭୁ ମଧ୍ୟ ବରାହ ଅବତାରରେ ପୃଥିବୀ ତଳେ ଜଳମଗ୍ନ ହେଇଯାଇଥିଲା, ତାଙ୍କୁ ତାଙ୍କର ଗୋଟିଏ ଶିଙ୍ଗରେ ଉପରକୁ ଉଠେଇ ରଖିଛନ୍ତି। ଯେତେବେଳେ ସମଗ୍ର ପୃଥିବୀରେ କୁହାଯାଉଥିଲା ଯେ ପୃଥିବୀ ହେଉଛି ପୁରା ସମତଳ, ପୃଥିବୀ ଗୋଲାକାର କି ନାହିଁ ଜାଣିନଥିଲେ, ଏହାର ବହୁତ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆମର ଭାରତୀୟ ସଂସ୍କୃତି କହୁଛି ଯେ ବରାହ ଅବତାର ହେଇଥିଲା, ଯେଉଁ ପୃଥିବୀକୁ ଟେକିକି ଧରିଥିଲେ ବରାହ ଅବତାରରେ ପ୍ରଭୁ, ସେ ଥିଲା ଗୋଲାକାର। ତେଣୁ ଆମର ସଂସ୍କୃତି ବହୁତ ମହାନ, ବହୁତ ପୁରାତନ। ଆମ ଧର୍ମ ହେଉଛି ସନାତନ, ଯାହାର ଆଦି କେଉଁଠି ଆମେ କହିପାରିବା ନାହିଁ। ବହୁତ ପୁରାଣ ଯୁଗରୁ ବା ପୁରୁଣା ଯୁଗରୁ ଏହି ସଂସ୍କୃତି ଗଢ଼ି ଆସୁଛି, ଆଧ୍ୟାତ୍ମିକ ଭାବ ଗଢ଼ି ଆସୁଛି, ଯେଉଁଥିରେ କି ପ୍ରଭୁଙ୍କର ଯେଉଁ ଯେଉଁ ଗୁଣ ଗୁଡ଼ିକ ରହିବା ଦରକାର ସେଗୁଡ଼ିକୁ ଆମେ ଲକ୍ଷ୍ୟ କରୁଛେ ଜଗନ୍ନାଥଙ୍କ ଠାରେ। ତେଣୁ ଇଏ ହେଉଛନ୍ତି ମହିଭର୍ତ୍ତା, ଏଇ ପୃଥିବୀର ପାଳନକର୍ତ୍ତା। ତା ପରବର୍ତ୍ତୀ ନାମଟି ହେଉଛି ମହାଯଶାହା, ମହାଯଶ ଯାହାଙ୍କର। ଏଇ ପ୍ରଭୁ ଜଗନ୍ନାଥଙ୍କର ଯଶ ସବୁଆଡ଼େ ବ୍ୟାପିକି ରହିଛି। ଏବେ ଆମେ ଦେଖିଲେଣି ପୃଥିବୀରେ 126ଠୁ ଅଧିକା ଦେଶରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି। ବହୁତ ଦେଶରେ ଓଡ଼ିଆମାନଙ୍କର ଉପସ୍ଥିତି ରହିଛି ଏବଂ ଯେଉଁଠି ଓଡ଼ିଆମାନେ ରହିଛନ୍ତି ସେଇଠି ଜଗନ୍ନାଥଙ୍କର ମନ୍ଦିର କରାଯାଇଛି। ଏହାଙ୍କ ଯଶ ସବୁଆଡ଼େ ବ୍ୟାପିଲାଣି। କାହିଁକି ଏ ଜଗନ୍ନାଥ ହେଲେ, ଜଗତର ନାଥ ହେଲେ? ଏଇ ଯେଉଁ ଚାରି ଦିଅଁ, ଏଇ ଚାରି ଦିଅଙ୍କର ରଙ୍ଗ କେଉଁ କେଉଁ ପ୍ରକାରର, ସେଇ ପ୍ରକାର ରଙ୍ଗର ଲୋକ ହିଁ ସାରା ପୃଥିବୀରେ ବାସ କରୁଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କର ଯଶ ସବୁଆଡ଼େ ବ୍ୟାପିକି ରହିଛି, ଆଉ ସେଇ ଜଗନ୍ନାଥଙ୍କ ଠାରୁ ହିଁ ସୃଷ୍ଟି ହେଇଛି ସବୁକିଛି। ଏଇ ଯେଉଁ ପ୍ରଥମେ ଆମର କୁହାଯାନ୍ତି ବିବର୍ତ୍ତନବାଦ ରହିଛି, ସେଇ ବିବର୍ତ୍ତନବାଦରେ କୁହାଯାଉଛି ପ୍ରଥମେ ଜଳ ସୃଷ୍ଟି ହେଇଥିଲା, ଜଳରେ ଯେଉଁ ଛୋଟ ଛୋଟ ଗଛ ବା ଗୁଳ୍ମ ସୃଷ୍ଟି ହେଇଥିଲା, ସେଥିରୁ ମହାଦ୍ରୁମ ହେଇଥିଲା, ବା ସେଠୁ ଯେଉଁ ଛୋଟ କୀଟପତଙ୍ଗ ସୃଷ୍ଟି ହେଇଥିଲେ, ତାପରେ ପରେ ଆସ୍ତେ ଆସ୍ତେ ଅନ୍ୟାନ୍ୟ ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି। ଆମର ଯେଉଁ ଦଶାବତାର ସ୍ତୋତ୍ରକୁ ଦେଖିବା, ପ୍ରଥମେ ମୀନ, ତାପରେ କଚ୍ଛପ, ତାପରେ ବରାହ, ତାପରେ ନରସିଂହ, ମାନେ ଯେଉଁଠିକି ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେଇନି, ନର ଆଉ ସିଂହ ଦୁଇଟାକ ମିଶିକି ରହିଛନ୍ତି। ତାପରେ ମନୁଷ୍ୟର ଶରୀର ଛୋଟ ହେଇକି ଛୋଟିଆ ହେଇକି ଜନ୍ମ ହେଇଛନ୍ତି, ସେ ହେଉଛନ୍ତି ବାମନ। ତାପରେ ଯେଉଁ ମନୁଷ୍ୟ ସମ୍ପୂର୍ଣ୍ଣ ରୂପରେ ଆସିଛି ସେ ଉଗ୍ର ରୂପ ଧାରଣ କରିଛନ୍ତି, ସେ ହେଉଛନ୍ତି ପରଶୁରାମ। ତାପରେ ପୁରୁଷୋତ୍ତମ ରାମ ଆସିଛନ୍ତି। ଏଇଭଳି ଯେଉଁ ବିବର୍ତ୍ତନବାଦ ହେଇ ଆସିଛି, କାହାର ଯୋଗୁଁ ହେଇଛି? ଏଇ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ। ତାଙ୍କର ଯଶ ରହିଛି। ଧୀରେ ଧୀରେ ସେ ପୃଥିବୀକୁ ଦେଇଛନ୍ତି ଯେ ମୋର ଅବତାର ଏଇଭଳିଆ ହେବ, ତୁମକୁ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବ, ସମସ୍ତଙ୍କୁ ରକ୍ଷା କରିବ। ପ୍ରଭୁ ହେଉଛନ୍ତି ମହାଯଶାହା, ମହାଯଶ ଯାହାଙ୍କର, ସେ ହେଉଛନ୍ତି ଆମ ଜଗନ୍ନାଥ। ତାପରେ ମହର୍ଷି, ତାପର ନାମଟି ହେଉଛି ମହର୍ଷି, ମହାନ ଋଷି। ଯେତେ ସବୁ ଋଷି ରହିଛନ୍ତି, ଆମେ କପିଳ ମୁନି ଦେଖିବା ବା ଅନ୍ୟାନ୍ୟ ଋଷିମାନଙ୍କ କଥା ଚିନ୍ତା କରିବା, ସେମାନେ ସମସ୍ତେ ଭଗବାନଙ୍କର ଗୋଟିଏ ଗୋଟିଏ ଅବତାର। ଏ ୟାଙ୍କର ଅଂଶ ନେଇକି ସେମାନେ ସବୁ ସୃଷ୍ଟି ହେଇଛନ୍ତି। ମହର୍ଷି ନାରଦ, ସେ ମଧ୍ୟ ଭଗବାନଙ୍କର ଅଂଶ। ଗୀତାରେ ସେ କହିଛନ୍ତି ବିଭୂତି ଯୋଗରେ, ମୁଁ ମଧ୍ୟ ନାରଦ, ମୁଁ ମଧ୍ୟ କପିଳ ମୁନି। ମହର୍ଷି ମହାନ ଋଷି ହେଉଛନ୍ତି ଜଗନ୍ନାଥ। ଯେତେବେଳେ ସେ ଚୁପଚାପ ବସିଛନ୍ତି, ଧ୍ୟାନରେ ବସିଛନ୍ତି, ଧ୍ୟାନରେ ବସିକି ସବୁକିଛି ଜାଣିପାରୁଛନ୍ତି। ଯେତେବେଳେ ସେ ଶୟନ କରିଛନ୍ତି କ୍ଷୀର ସମୁଦ୍ରରେ, ସେତେବେଳେ ମଧ୍ୟ ଧ୍ୟାନରେ ରହୁଛନ୍ତି। ଋଷି ଭାବ ହିଁ ତାଙ୍କର ସବୁବେଳେ ଥାଏ, କେବେବେଳେ ସେ ଉଗ୍ର ଭାବ ନଥାଏ। ପ୍ରଭୁଙ୍କର ଯେତେବେଳେ ସ୍ଥାନରେ ଆସ୍ଥାନରେ ଆମେ ଦେଖୁଛେ, ରତ୍ନ ସିଂହାସନରେ ଦେଖୁଛେ ବା ଯେଉଁଠି ପ୍ରଭୁ ହିସାବରେ ପ୍ରଭୁ ଥାଆନ୍ତି, ସେତେବେଳେ କେବେ ହେଲେ ତାଙ୍କର ଦୁର୍ଗୁଣ ଆମେ ଦେଖିପାରୁନା, ସବୁବେଳେ ସଦ୍ଗୁଣ ହିଁ ଦେଖୁଥାଉ। ସେଇ ସଦ୍ଗୁଣର ସମାହାର ହେଉଛନ୍ତି ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ମହର୍ଷି। କପିଳାଚାର୍ଯ୍ୟ, କପିଳ ରୂପୀ ଆଚାର୍ଯ୍ୟ। ମନୁ ଶତରୂପାଙ୍କର ଝିଅ ଥିଲେ ଦେବହୂତି, ତାପରେ ସେ କର୍ଦ୍ଦମ ମୁନିକୁ ବାହା ହେଇଥିଲେ। ସେ ଦେବହୂତି କର୍ଦ୍ଦମ ମୁନିଙ୍କର ପୁତ୍ର ହେଉଛନ୍ତି କପିଳ ମୁନି। ସେ କପିଳ ମୁନି କିଏ? ଭାଗବତରେ କପିଳ ମୁନିଙ୍କ ବିଷୟରେ ବହୁତ କିଛି ଲେଖା ହେଇଛି, ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାହେଇଛି। ସିଏ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ଏକ ଅଂଶ, ତାଙ୍କରି ରୂପ। ଯେଉଁ ବିଭିନ୍ନ ଅବତାର ଭିତରେ କପିଳ ମୁନିଙ୍କୁ ମଧ୍ୟ ଅବତାର ହିସାବରେ ନିଆଯାଉଛି। ତେଣୁ କପିଳ ରୂପୀ ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯିଏକି ମାଆଙ୍କୁ ଜ୍ଞାନ ଦେଇଥିଲେ, ସଂସାର ବିଷୟରେ କହିଥିଲେ, ଯେଉଁଟାକି ବର୍ତ୍ତମାନ ସମସ୍ତେ ପାଳନ କରୁଛନ୍ତି। କେମିତି କେମିତି ସଂସାରରେ ଚଳିବା କଥା, କେତେବେଳେ କେତେବେଳେ ହିଁ ସନ୍ନ୍ୟାସ ବ୍ରତ ବା ଅନ୍ୟାନ୍ୟ ବ୍ରତ ପାଳନ କରିବା କଥା, ସବୁକିଛି କପିଳ ମୁନି ହିଁ କହିଛନ୍ତି। କପିଳ ମୁନିଙ୍କ କଥା ମା ଦେବହୂତି ଶୁଣିକି ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ମୋ ପୁଅ ଏତେ କଥା ଜାଣିଲା କେମିତି। ତେଣୁ ତାଙ୍କୁ ଭଗବାନ ହିସାବରେ ବିଚାର କରୁଛନ୍ତି, ସେ ହିଁ ଭଗବାନ ଥିଲେ, ଜଗନ୍ନାଥ ହିଁ ସେ। ତା ପର ନାମଟି ହେଉଛି ଲୋକଚାରୀ, ଯେ ଲୋକ ପରି ଚଲାବୁଲା କରନ୍ତି ଏବଂ ଆଚରଣ ମଧ୍ୟ କରନ୍ତି। ଶ୍ରୀ ଜଗନ୍ନାଥ ପଣସ ଖାଇବାକୁ ଇଚ୍ଛା କରନ୍ତି। ଭକ୍ତ ବଳରାମଙ୍କ ସହିତ ମିଶିକି ପଣସ ଚୋରି କରିବା ପାଇଁ ମଧ୍ୟ ଯାଇଛନ୍ତି। ଛୋଟ ପିଲା ସମୟରେ ଛୋଟ ପିଲା ହେଇକି ଦୁଇ ଜଣ ଯାକ ଯାଇଛନ୍ତି ପଣସ ଚୋରି କରିବା ପାଇଁ। ଜଣଙ୍କ ପିଠିରେ ଜଣେ ଛିଡ଼ା ହେଇକି ବା ଜଣଙ୍କ କାନ୍ଧରେ ଜଣେ ଛିଡ଼ା ହେଇକି ପଣସ ଆଣିଛନ୍ତି, ଛିଡ଼େଇକି ତାକୁ ଖାଇଛନ୍ତି। ଏଇ ପ୍ରଭୁ ପିଲାବେଳେ ମଣିଷ ଛୁଆଙ୍କ ଭଳିଆ କୌଣସି ଭଲ ଖାଦ୍ୟ ପାଇଲେ ତାର ଯେମିତି ଆଣିବେ, ଚୋରେଇକି ଆଣିବା, ଲୁଚେଇକି ଆଣିକି ଖାଇବା ପାଇଁ, ଶିକାରୁ ସେମିତି ଛେନା, ଲହୁଣୀ, ଲବଣୀ ସବୁକିଛି ଆଣିକି ଖାଇଛନ୍ତି। ବା ଏଇ ଗୋପ ବା ଗୋପାଳୁଣୀ ମାନେ ଯେତେବେଳେ ଯାଆନ୍ତି ଦହି ବିକ୍ରି କରିବା ପାଇଁ, ଦଧିହାଣ୍ଡିରୁ ମଧ୍ୟ ଦହି ଚୋରି କରିକି ଖାଇଥାନ୍ତି ପ୍ରଭୁ ଲୋକ। ଆଉ ଯେତେବେଳେ ଜଗନ୍ନାଥଙ୍କର ସବୁ କାର୍ଯ୍ୟ ନୀତି ନିର୍ଘଟ ଆରମ୍ଭ ହୁଏ, ଲୋକମାନଙ୍କର ଯେମିତି ହୁଏ, ସକାଳୁ ଉଠିଲେ ମୁହଁ ଧୁଆ ହୁଏ, ଦାନ୍ତ ଘଷା ହୁଏ, ନିତ୍ୟକର୍ମ କରାଯାଏ, ଗାଧୋଇବାକୁ ଯାଆନ୍ତି, ବସ୍ତ୍ର ପାଲଟନ୍ତି, ଖାଇସାରିଲା ପରେ ପୁଣି ନୂଆ ବସ୍ତ୍ର ପିନ୍ଧନ୍ତି। ଏଇ ଯେଉଁ ଜିନିଷ ଗୁଡ଼ିକ ଥାଏ ସବୁ ଶୋଇଲା ବେଳକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ, ପାନ ଖାଇ ଶୋଇଥାନ୍ତି ଓ ବିଭିନ୍ନ ଫୁଲରେ ସଜ୍ଜିତ ହୋଇଥାନ୍ତି। ଲୋକମାନେ ଯେମିତି ଯେମିତି ନିଜର କାର୍ଯ୍ୟ କରିଥାନ୍ତି, ଦୈନନ୍ଦିନ କାର୍ଯ୍ୟ, ସେଇ ଲୋକାଚାର ବା ଲୋକଙ୍କ ଭଳିଆ ଚଲାବୁଲା କରୁଛନ୍ତି ଆମ ଜଗନ୍ନାଥ। ସେ ହେଉଛନ୍ତି ପ୍ରଭୁ ଯିଏ ରତ୍ନ ସିଂହାସନରେ ବସିଛନ୍ତି ଭାଇ ଭଉଣୀକୁ ଧରିକି ଶ୍ରୀ ଜଗନ୍ନାଥ। ତାପର ନାମଟି ହେଉଛି ସୁରହ। ସେ ହେଉଛନ୍ତି ଦେବତା, ଦେବତାମାନଙ୍କର ଯିଏ ଶ୍ରେଷ୍ଠ ଇନ୍ଦ୍ର, ସେ ହେଉଛନ୍ତି ମଧ୍ୟ ଜଗନ୍ନାଥ। ବିଭୂତି ଯୋଗରେ ନିଜେ କୃଷ୍ଣ କହିଛନ୍ତି ଅର୍ଜୁନକୁ, ମୁଁ ହେଉଛି ଇନ୍ଦ୍ର। ସେ ମଧ୍ୟ ବିଭିନ୍ନ ପ୍ରକାର ଦେବତାମାନଙ୍କୁ ଶକ୍ତି ଯୋଗାଇଥାନ୍ତି। ତାଙ୍କରି ଶକ୍ତିରୁ ସିଏ ନିଜେ ଅଗ୍ନି, ସିଏ ନିଜେ ଜଳ, ଦେବତା ବରୁଣ, ସେ ନିଜେ ହେଉଛନ୍ତି ବାୟୁଦେବ। ଯେଉଁଟାକୁ ଆମେ ଟିକିଏ ନ ପାଇଲେ ବା ସେଇଟା ବନ୍ଦ ହେଇଗଲେ ଆମର ଜୀବକୁ ଆଉ ଜୀବ ବୋଲି କହିବନି, ସେ ଜୀବ ଜୀବ ପଳେଇଯିବ, ସେ ତାର ଶେଷ ହେଇଯିବ। ତେଣୁ ପ୍ରଭୁ ହେଉଛନ୍ତି ଜଗନ୍ନାଥ, ସବୁ ସକଳ ସୃଷ୍ଟିର ସିଏ ହେଉଛନ୍ତି ଆଧାର, ସିଏ ହେଉଛନ୍ତି ଦେବତା, ସିଏ ହେଉଛନ୍ତି ସୁରହ। ହରିହି ଆଗରୁ ବହୁତ ଶ୍ଲୋକରେ ମଧ୍ୟ ଦେଖିଲେଣି, ଯିଏ ତ୍ରିଲୋକର ଆର୍ତ ପୂରଣକାରୀ। ଦୁଃଖୀ ଯେତେବେଳେ ତାର ଆର୍ତ୍ତତ୍ରାଣ ମାନେ କରେ, ପ୍ରଭୁଙ୍କୁ କିଛି ମାଗେ, ଦୁଃଖ ପ୍ରକାଶ କରେ, ସେତେବେଳେ ପ୍ରଭୁ ତାର ଦୁଃଖ ଶୁଣନ୍ତି। କେମିତିକା ନା ଯେତେବେଳେ ଭାବର ସହିତ ଡାକେ ଭକ୍ତ। ତେଣୁ ସେଇ ଭକ୍ତର କଥା ଯିଏ ଶୁଣନ୍ତି, ଆର୍ତ୍ତକୁ ଯିଏ ଶୁଣିଥାନ୍ତି, ସେଇ ତ୍ରିଲୋକର ଆର୍ତ ପୂରଣକାରୀ ହେଉଛନ୍ତି ହରି। ସବୁ ପାପ, ଶୋକ, ଦୁଃଖ ସବୁକିଛି ହରଣ କରି ନେଇପାରିଛନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଟିକେ ପ୍ରାର୍ଥନା କରି ଏଇ ଅଧ୍ୟାୟକୁ ଆଜି ଶେଷ କରିବା। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।